ଆବାଜ ହେଉଛି ଫ୍ୟାନ୍ର, ତ ମୋ ଆବାଜ ଶୁଭୁଛି କି ନାହିଁ ମୁଁ ଜାଣିନି। ବଟ୍ ରଜ ଆପଣମାନେ କେମିତି ସେଲିବ୍ରେଟ୍ କଲେ? ଆମେମାନେ ତ କିଛି ବି ସେଲିବ୍ରେଟ୍ କରିନୁ। ଏଇ ବର୍ଷ ରଜଟା ଆମ ପାଇଁ ପୁରା ଫିକା ଗଲା, because ଲାଗିଲାନି ଯେ ରଜ ବି ସଂକ୍ରାନ୍ତି ଚାଲିଛି, ସେଇଟା ବି କିଛି ଲାଗିଲାନି। ଆକ୍ଚୁଆଲି ଆମେ ରଜରେ କିଛି ବି ସେଲିବ୍ରେଟ୍ କରିନୁ, କରଞ୍ଜିଆରେ ହିଁ ଥିଲୁ, ଘରକୁ ବି ଯାଇ ହେଲାନି। ପିଠାପଣା ଯେମିତି ନୂଆ ଡ୍ରେସ୍ ବଗେରା କାହାରି କିଛି ହେଇନି, କିଛି ବି କରିନି। କାରଣ ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ପକେଇନି, ଭିଡ଼ିଓ କରିନି, କାରଣ ମୋର ଦେହ ବହୁତ ଖରାପ। ତ ଏବେ ଟିକେ ଭଲ ଲାଗୁଛି, ତ ମୁଁ କଥା ହେଲି, ଭିଡ଼ିଓ କଲି। ଆମର ତ ରଜ ସେଲିବ୍ରେଟ୍ ଏଇଆ ହେଉଛି। ଆଉ ମାନେ ଏତେ ବଡ଼ ବଡ଼ ମେଡ଼ିସିନ ଆପଣମାନେ ଦେଖିଲେ ବିଲିଭ୍ କରିବେନି, ପୁରା ମାରାଙ୍ଗ ବଡ଼ ବଡ଼। ତ ମେଞ୍ଚେ ସାରା ମେଡ଼ିସିନ ମୋତେ ଖାଇବାକୁ ଡକ୍ଟର ଦେଇଛନ୍ତି। ତ ଏସବୁ ମେଡ଼ିସିନ ପୁରା ଚାଲିଛି, ଭେରାଇଟି ପ୍ରକାର ମେଡ଼ିସିନ। ତ ଆଉ ରଜ କେମିତି ସେଲିବ୍ରେଟ୍ କରିବୁ, ତ ଏସବୁ ଚାଲିଛି। ଆଉ ବାକି ମେଡ଼ିସିନ ଅଛି ଘରେ, ଯେଉଁଟାକି ଖାଇସାରିଛି, ଆଣିନି। ତ ଏଇଟା ମୁଁ ଖାଇବି ଟାଇମ୍ ଟାଇମ୍ରେ, ସେଥିପାଇଁ ମୁଁ ନେଇକି ଆସିଛି। ଆଉ ହଁ, ମୁଁ ଆଜି ଆସି ତାଟ ମୋ ବାପ ଘରକୁ। ଆପଣମାନେ ଜାଣିଥିବେ, ଆପଣଙ୍କୁ ମୁଁ କହିଥିଲି ମୋର ସିଷ୍ଟର ମ୍ୟାରେଜ୍ ଅଛି, ମୋର ସାନ ଭଉଣୀର ବାହାଘର 19 ତାରିଖ। ସୋ ଆପଣମାନଙ୍କୁ ତ ଇନଭାଇଟ୍ କରିଛି, ଆସିବେ। ଆଉ ସୋ ଛୁଟି ଅଛି ଯେହେତୁ, କାଲି ଦେହଟା ଟିକେ ବେଶୀ ଖରାପ ଲାଗୁଥିଲା, ମୁଁ ଆସିପାରିଲିନି ରଜରେ ଘରକୁ କି ଶ୍ୱଶୁରକୁ ବି ଯାଇନି। ତ ଆଜି ଟିକେ ଭଲ ଲାଗିଲା, ଯେହେତୁ ଛୁଟି ଥିଲା, ଆସୁକୁ ବୁଲେଇବା ପାଇଁ ଆଣି ଆସିଛି। ବାହାଘର ତ 19 ତାରିଖ ଅଛି, ତଥାପି ଆମେ ପଳେଇ ଆସିଛୁ ବୁଲାବୁଲି କରିକି। ପୁଣି କାଲି ଯିବୁ, ପୁଣି ଦେଖିବା ବାହାଘର ଆସିବୁ। ସୋ ବାହାଘର ଯେ ମାନେ ଖାଲି ମୋ ଭଉଣୀ ନୁହଁ, ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବି ଗୁଡ଼୍ ନ୍ୟୁଜ୍, ମୋ ସାନ ଭାଇର ବି ବାହାଘର ଠିକ୍ ହେଇଗଲା। ସୋ ତା ପାଇଁ ବି ତେୟାରୀ ଜୋରସୋର ସେ ଚାଲିଛି, ପୁରା ମାନେ ପୁରା ଧୁମଧାମ ସେ I think ହେବ ବାହାଘରଟା। କାରଣ ମୁଁ ତ ସେପଟେ ଥିଲି, ଜାଣିନି। ମୁଁ ଆସିକି ଦେଖିଲି, ପୁରା ମାନେ ଚାଲିଛି ସଫାସୁତୁରା ପ୍ରିପାରେସନ୍, ପୁରା ଧୁମଧାମ ସେ ଚାଲିଛି। ଭଉଣୀ ଏପଟେ ଘରେ ଦୁଇଟା ବାହାଘର, ଭଉଣୀ ବାହାଘର, ଭାଇ ବାହାଘର, ପୁରା ଜୋରସୋର ସେ କାମ ଚାଲିଛି, କାମ ଏବେ ବି ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବାହାରେ ଟିକେ ଦେଖିବାକୁ କ'ଣ କ'ଣ ସବୁ କାମ ଚାଲିଛି, କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ବାହାଘର ଯେହେତୁ ଆଉ କେଦିନ, ବୁଧବାର ରହିଲା, ସୋମବାର, ମଙ୍ଗଳବାର, ବୁଧବାର, ଆଉ 3-4 ଦିନ ଖଣ୍ଡେ ଅଛି ବାହାଘର। ସୋ ଜୋରସୋର ସେ ତିଆରି ଚାଲିଛି। ଆପଣମାନେ ତ ଆସିବେ। ଆଉ କ'ଣ କହିବି, ଏମିତି ସବୁ ଭଲ ହେଲା, ମାନେ ଟିକେ ବି ଭଲ ଲାଗୁଛି ମେଡ଼ିସିନ ନେଇକି, ସେଥିପାଇଁ ମୁଁ ଭିଡ଼ିଓଟା ଆଜି କଲି। ନହେଲେ ମୁଁ ଭିଡ଼ିଓ ବି କରୁନଥିଲି, ମୋ ହାଲତ ଦେଖିକି ଜାଣିପାରୁଥିବେ। ଆଉ ବେଶୀ ମୋ କଥା ହେଲା ବେଳକୁ ମାନେ ଧଇଁ ସଇଁ ଲାଗୁଛି, କହି ବି ପାରୁନି ଏତେ। ତ ଆଜି ଖାଇନି କିଛି ନାହିଁ, ସକାଳେ ଯାହା ଟିଫିନ୍ କରିଥିଲି, ଟିଫିନ୍ କରିକି ସିମେଇ ପରଟା ଗୋଟେ ଖାଇକି ମେଡ଼ିସିନ ନେଇଥିଲି। ତ ସେଥିପାଇଁ ଟିକେ ଗରମ ଲାଗୁଛି, ଆଉ ଗରମ ଏତେ ପ୍ରବଳ ଲାଗୁଛି, ମୁଁ ଗରମଟା ସହିପାରୁନି। କିନ୍ତୁ ଦେଖିବା କ'ଣ ଅଛି। ଆଉ କୁଲର୍ ଅଛି, ବଟ୍ ମୋତେ ଏଠି ଏତେଟା ଭଲ ଲାଗେନି ଯେତିକି ସେଠି ମୋତେ ଯେତିକି କମ୍ଫର୍ଟେବଲ୍ ଲାଗେ, ଆଉ କେଉଁଠି ବି ଲାଗେନି। ସୋ କି କହୁଛି ଭୁଲିଗଲି। ଆଦି ମୋତେ ଡିଷ୍ଟର୍ବ କରିଦେଲା ଆସିକି। ଆଦି, ପିଇଲୁ ଲସି? ହଁ। ତ କ'ଣ କରୁଥିଲି? ହଁ, ଆପଣମାନେ ବାହାଘରକୁ ଆସିବେ ସମସ୍ତେ, ମୋ ଭଉଣୀ ବାହାଘର, ଭାଇ ବାହାଘର। ଆଉ ଭାଇ ବାହାଘର କାର୍ଡ଼ ବଣ୍ଟା ହେଇନି, କାର୍ଡ଼ ବଣ୍ଟା ହେବ। କାର୍ଡ଼ ବଣ୍ଟା ହେଲେ ଆପଣମାନଙ୍କୁ କାର୍ଡ଼ ଦେବି, ଆପଣମାନେ ବି ନିହାତି ଆସିବେ। ଆଉ କ'ଣ କହିବି, ଚାଲନ୍ତୁ ବାହାରେ ଦେଖେଇବି କେମିତି ସବୁ ଜୋରସୋର ସେ କାମ ଚାଲିଛି। ଆଉ ତା ସହିତ ମୁଁ ଦୁଇଟା କିଛି ଖାଇ ଦେଇକି ପଳେଇ ଆସି। ତାର ଲୁକ୍ କେମିତି ଥିଲା, କ'ଣ କ'ଣ ପୁରା ମଇଳା ପତ୍ର ଥିଲା, କେମିତି ଲୁକ୍ ଦେଖିପାରୁଛନ୍ତି। କାମ ଚାଲିଛି ଜୋରସୋର ସେ, ପିଲାମାନେ କାମ କଲର୍ କରୁଛନ୍ତି। ଘରର କଲର୍ ହେଇଯାଇଛି, ବାକି କବାଟ ଗ୍ରିଲ୍ ଗୁଡ଼ା ସବୁ କଲର୍ କରା ଚାଲିଛି। ଗଛଟା କାଟିଦେଲେ, ଗଛ ଫଛ କାଟିକି ପୁରା ସଫା ଏପଟ ସାଇଡ଼୍। ଏସବୁ କାମ ଚାଲିଛି। ଟେଣ୍ଟ ଫେଣ୍ଟ ଭଉଣୀ ବାହାଘର ପାଇଁ ସବୁ ଚାଲିଲାଣି। ସେପଟ ସାଇଡ଼୍ ଭଉଣୀ ବାହାଘର ପାଇଁ ଚାଲିଛି ଟେଣ୍ଟ। ଘର ଗୁଡ଼ା କଲର୍ ସରିଯାଇଛି। ତ ବର୍ତ୍ତମାନ ମୁଁ ଖାଇ ବସିଛି। ଖାଇବାରେ ଆଜି ମୋ ଦିଦି I think ରୋଷେଇ କରୁଛନ୍ତି, ଦେଖିବା କ'ଣ କରାହେଇଛି। ମୁଁ ଖାଇସାରିଲିଣି, ଏପଟେ ଦେଖାଉଛି, ଦେଖନ୍ତୁ। ଚିକେନ୍ ହେଇଛି, ଭାତ ହେଇଛି, ଶାଗ ଭଜା, ଆଳୁ ଭେଣ୍ଡି ଭଜା ଆଉ ଆମ୍ବ, ବାସ୍। ଚାଲନ୍ତୁ, ମୁଁ ଖାଇସାରେ। ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଛି 6:30। ତ ବର୍ତ୍ତମାନ ଆମେ ଛାତ ଉପରେ ବୁଲୁଛୁ, ଦେବାଶିଷ ବାବୁର ମୋର। ତ ଆସୁ ତଳେ ଅଛି ଆଉ।
ଟେଣ୍ଟ ମାରା ହେଇଛି ଯେ ପୁରା ଆମ ଛାତରେ ଆସିକି ବାଉଁଶ ଯାକ ରଖାହେଇଛି, ବାଜିଲେ ପୁରା ମୁଣ୍ଡ ଫାଟିଯିବ। ତ ଉପର ନଜାରା କିଛି ଏମିତି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ବାହାଘର ମାହୋଲ କେମିତି। ବର୍ତ୍ତମାନ ତ ଖାଲି ବାଉଁଶରେ ଟେଣ୍ଟ କରାହେବ, ତ ବାଉଁଶ ଖାଲି ଗାଡ଼ା ହେଇଛି, ବାକି କାମ ଅଛି ଆହୁରି। ଏଇଟା ବାହାର ଆଉ ସେଇଟା ବାରିପଟ ଟେଣ୍ଟ ମରା ହେଇଛି। ଆଉ ଯେଉଁ ମୋ ଭଉଣୀ ବାହାଘର ହେବ, ସେଇଟା ତାଙ୍କ ଘର। ଆଉ ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଆମ କହିଲେ ଆମ ମା ଘର ଆସିଛି। ଆମ କାର୍ଟା ସେଇଠି ବାହାରେ ପାର୍କ କରାହେଇଛି। ଗାଁରେ ଯାହା କହିବ, ମାହୋଲଟା ପୁରା ବହୁତ ସୁନ୍ଦର। ଇଭିନିଂ ସମୟଟା ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଆମେ ଛାତ ଉପରୁ ପଳେଇ ଆସିଛୁ ଟିକେ ଖୋଲା ହବା ନେବା ପାଇଁ। ଆଉ ଚଢ଼େଇ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ଗରମ ପ୍ରବଳ ହେଉଛି ଏଇଠି, ତ ଛାତ ଉପରେ ବୁଲୁଛୁ। 6ଟା ହେଲାଣି, କିନ୍ତୁ ଗରମ ଯାଉନାହିଁ। ଦେଖ, ଏବେ ପର୍ଯ୍ୟନ୍ତ ଝାଳ ବାହାରିଛି। କାଲି ବର୍ଷା ହଉଥିଲା ତ ଥଣ୍ଡା ଲାଗବା କଥା, ଗୁଡ଼ି ଗୁଡ଼ି ହେଉଛି କିନ୍ତୁ ଏଗୁଡ଼ା ବାଜିଲା ମାନେ ପୁରା ଆଖି ଫୁଟିଯିବ। ଆଉ କିଛି ନାହିଁ, ଖାଇ ପିଇକି ଶୋଇପଡ଼ିଥିଲୁ, ଟିକେ ରେଷ୍ଟ ନେଲୁ। ଉଠିକି ଗରମ ପ୍ରବଳ ହେଉଛି, ତ ଛାତ ଉପରେ ପଳେଇ ଆସିଛୁ। ଆସୁ ତାର ତଳେ ଅଛି, ମାମା ଘରେ ଅଛି ବୋଧେ। କିଛି ଆଣ ଖାଇବା ନେଇକି କିଛି। ହଁ, ଇଭିନିଂ ସମୟରେ ଟିକେ ଭୋକ ଲାଗିଲାଣି, ଆଣ କ'ଣ ଖାଇବା। ଗରମରେ ତ କିଛି ଭଲ ଲାଗୁନି, ବର୍ଷା ଦେହ ଭଲ ନାହିଁ, ଏ ଯୋଗୁରୁ ମୋତେ ବେଶୀ ଗରମ ଲାଗୁଛି। ମେଡ଼ିସିନ ବୋଧେ ବେଶୀ ଗରମ କରୁଛି ମୋତେ, ଆଉ ଆମ୍ବ ଖାଉଛି। ଚାଲ, ଆଉ ପଛରେ କଥା ହେଉଛି। ଆକ୍ଚୁଆଲି ମୋବାଇଲଟା ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା। ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9:30 ହେଲାଣି। ତ ବାହାରେ ମୁଁ ଟିକେ ବସିଥିଲି ମୋବାଇଲଟା ଚାର୍ଜ ବସେଇ ଦେଇକି। ଆଉ ବାହାଘର ବିଷୟରେ କାର୍ଡ଼ ଫାର୍ଡ଼ ଡିସ୍କସ୍ କରୁଛନ୍ତି, ତ ସେଠି ମୁଁ ବସିଥିଲି। ବସି ବସିକା ପୁରା ଅଣ୍ଟା ପେନ୍ କରିଗଲା, ପଳେଇ ଆସିଲି। ତ ବର୍ତ୍ତମାନ ତରକାରୀ ଗରମ କରାହେଉଛି, ଭାତ ଖାଇବା କି ରୁଟି ଖାଇବା ଯାହାହେଲେ। ଆଉ ମୋର ହାଲତ ଦେଖି ଜାଣିପାରୁଥିବ କି ପ୍ରକାର ଗରମ ହେଉଛି ମୋତେ ମେଡ଼ିସିନ ଦ୍ୱାରା। ବର୍ତ୍ତମାନ ମେଡ଼ିସିନ ଖାଇକି ପୁଣି ଖାଇକି ଖାଇବି। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରିବି, କାରଣ ମୋର ପେସେନ୍ସ ନାହିଁ, ମୁଁ ବେଶୀ ଗପି ପାରିବିନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଘରକୁ ଆସିଥିଲି, ସେଥିପାଇଁ ଟିକେ ଭିଡ଼ିଓ କରିଥିଲି। ତ ବାହାଘର ମାହୋଲ ଚାଲିଛି, ଆପଣମାନଙ୍କୁ ତ ଦେଖେଇଲି। ଆଉ ବହୁତ ସାୟଦ ଲଙ୍ଗ୍ ଅଛି କି ସର୍ଟ ଅଛି ଭିଡ଼ିଓ ଜାଣିନି। ତ ଦେହ ଠିକ୍ ନାହିଁ ଯୋଗୁଁ ମୋତେ ଟିକେ ହାମ୍ପୁଛି, ସେଥିପାଇଁ ଯେମିତି ସେମିତି ଭିଡ଼ିଓ କରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଖାଇ ପିଇକି ଶୋଇବୁ। Good night, bye, take care.